ଯାତ୍ରା ଅଭିନେତା ଦୈତାରୀ ପଣ୍ଡାଙ୍କ ନାଁରେ ଥାନାରେ ଏତଲା। ଯାତ୍ରା ପାର୍ଟିରୁ ୧୫ ଲକ୍ଷ ଟଙ୍କା ନେଇ ସେ ଆଉ ଧରାଛୁଆଁ ଦେଉନଥିବା ବାଲେଶ୍ୱର ଔପଦା ଥାନାରେ ଏତଲା ହୋଇଛି, ଅଭିଯୋଗ ହୋଇଛି। ଚୁକ୍ତି ମୁତାବକ ପାର୍ବତୀ ଗଣନାଟ୍ୟର ଆଖଡ଼ାକୁ ଆସୁନଥିବା ନେଇ ରାଜଧାନୀ ମିଡିଆ ହାଉସ୍ ପକ୍ଷରୁ ଏତଲା ଦେଇଛନ୍ତି ସିଇଓ ହର ବାରିକ। ଅଭିଯୋଗରେ ଏହା ଦର୍ଶାଯାଇଛି ଯେ ପାର୍ବତୀ ଗଣନାଟ୍ୟ ସହିତ 2022-23 ଯାତ୍ରା ସିଜିନ୍ ପାଇଁ ବରିଷ୍ଠ ଯାତ୍ରା ଅଭିନେତା ଦୈତାରୀ ପଣ୍ଡା ଚୁକ୍ତି କରିଥିଲେ। ଏଥିପାଇଁ ସେ ପାର୍ଟିଠାରୁ ଅଗ୍ରିମ ଆକାରରେ ୧୫ ଲକ୍ଷ ଟଙ୍କା ମଧ୍ୟ ନେଇଛନ୍ତି। ଗଣନାଟ୍ୟ ଏ ଟଙ୍କା ନଗଦ କ୍ୟାସ୍ ଆକାରରେ ନେଇଛି, ନଗଦ କ୍ୟାସ୍ ଆକାରରେ ଦେଇଛି ଏବଂ ସେ ମଧ୍ୟ ନେଇଛନ୍ତି। ଏଗ୍ରିମେଣ୍ଟ ବି ଏ ବାବଦରେ ହୋଇଛି। ଗତ ୨୧ ତାରିଖରୁ ପାର୍ବତୀ ଗଣନାଟ୍ୟର ଆଖଡ଼ାକୁ ଦୈତାରୀ ପଣ୍ଡା ଆସିବା କଥା, କିନ୍ତୁ ସେ ଆଉ ଆସୁନାହାନ୍ତି। ୧୫ ଦିନରୁ ଅଧିକ ସମୟ ଏହାରି ଭିତରେ ବିତି ଯାଇଛି। ସେ କୌଣସି ପ୍ରକାର ଯୋଗାଯୋଗ ବି ବିଚ୍ଛିନ୍ନ ହୋଇଛି, ତାଙ୍କ ସହିତ ଫୋନ୍ କଲେ ସେ ଉଠାଉନାହାନ୍ତି। ଏହାକୁ ନେଇକି ଅଭିଯୋଗ ଆସିଛି।
ହେଲେ ରାଜଧାନୀ ମିଡିଆ ହାଉସ୍ ସିଓ ଥାନାରେ ଅଭିଯୋଗ କରିଛନ୍ତି। ଅନଲାଇନ ଜରିଆରେ ଏହି ଏତଲା ଦିଆଯାଇଥିବା ବେଳେ ତାଙ୍କୁ ପଚରା ଉଚରା ପାଇଁ ଥାନାକୁ ଡକାଇଛି ବର୍ତ୍ତମାନ ପୋଲିସ। ନିହାତି ଗୋଟେ ସଙ୍ଗୀନ ଅଭିଯୋଗ ଆସିଛି। ଦୈତାରୀ ପଣ୍ଡାଙ୍କ ନାଁରେ ଯାତ୍ରା ପାର୍ଟିରୁ ୧୫ ଲକ୍ଷ ଟଙ୍କା ନେଇ ଧରାଛୁଆଁ ଦେଉନଥିବା ବାଲେଶ୍ୱର ଉପଦା ଥାନାରେ ଏ ଅଭିଯୋଗ ରହିଛି। ଚୁକ୍ତି ମୁତାବକ ପାର୍ବତୀ ଗଣନାଟ୍ୟର ଆଖଡ଼ାକୁ ଆସୁନଥିବା ନେଇ ମଧ୍ୟ ରାଜଧାନୀ ମିଡିଆ ହାଉସ୍ ପକ୍ଷରୁ ଏତଲା ଦେଇଛନ୍ତି ସିଓ। ଆମେ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଉତ୍ତର ଓଡ଼ିଶା ମୁଖ୍ୟ ସର୍ବେଶ୍ୱର ନାଥ ମଧ୍ୟ ଯୋଡ଼ି ହୋଇଛନ୍ତି। ତାଙ୍କଠାରୁ ଅଧିକ ଟିକେ ଅପଡେଟ୍ ନେବା। ଅଭିଯୋଗ ଆସିବା ପରେ ସର୍ବେଶ୍ୱର, ଆଉ କ'ଣ ତଥ୍ୟ ରହୁଛି ଅଧିକ?
ଦେଖନ୍ତୁ ପ୍ରିୟଙ୍କା, ଯେତେବେଳେ ଆପଣ କହିଲେ ଯେ ଅନଲାଇନ୍ ଏଫଆଇଆର୍ ହେଇଛି, ଯେହେତୁ ଅନଲାଇନ୍ ଏଫଆଇଆର୍ ଦେଇଛନ୍ତି ସେମାନେ, ବର୍ତ୍ତମାନ ଅଭିଯୋଗକାରୀଙ୍କୁ ପ୍ରଥମେ ସେମାନେ ତାଙ୍କ ପାଖରେ କ'ଣ ଅଛି, ବଳିଷ୍ଠ ପ୍ରମାଣ ଅଛି, କ'ଣ ସେ ପଇସା ଦେଇଛନ୍ତି ବୋଲି ତାଙ୍କ ପାଖରେ କ'ଣ ଅଛି, କାଗଜପତ୍ର ଅଛି, ସେସବୁ ବର୍ତ୍ତମାନ ପୋଲିସ ମାଗିଛି। ପ୍ରଥମେ ତାଙ୍କଠାରୁ ମାନେ ବଳିଷ୍ଠ ପ୍ରମାଣ ପାଇବା ପରେ ତାପରେ ଯେଉଁ ଦୈତାରୀ ପଣ୍ଡାକୁ ସେ ଥାନାକୁ ଡାକିବ ବୋଲି ଯାହାକୁ ଆମକୁ ନୀଳଗିରି ଏସ୍ଡିପିଓ ସୂଚନା ଦେଇଛନ୍ତି। ଯେତେବେଳେ ଆମେ ଗତକାଲି ସୂଚନା ପାଇଲୁ ଯେ ଦୈତାରୀ ପଣ୍ଡାଙ୍କ ନାଁରେ ଅନଲାଇନ୍ ଏଫଆଇଆର୍ ହେଇଛି, ତା କପି ମଧ୍ୟ ପାଇ, ରେଜିଷ୍ଟ୍ରେସନ କପି ପାଇଲୁ। ତାପରେ ଆମେ ସିଧାସଳଖ ଯୋଗାଯୋଗ କରିଥିଲୁ ଔପଦା ଥାନା ସହିତ, ଯିଏ ବର୍ତ୍ତମାନ ଥାନା ଅଧିକାରୀ ଦାୟିତ୍ୱରେ ଅଛନ୍ତି। ସେ କହିଲେ ମୁଁ ଏ ବିଷୟରେ କିଛି ଜାଣିନାହିଁ। ତା ପର ମୁହୂର୍ତ୍ତରେ ସନ୍ଧ୍ୟା ସମୟରେ ଯେତେବେଳେ ନୀଳଗିରି ଏସ୍ଡିପିଓଙ୍କ ସହିତ କଥା ହେଇଥିଲୁ, ସେ ସେତେବେଳେ କହିଥିଲେ ଯେ ହଁ, ଏଇଟା ଆମେ ଗୋଟେ ଅନଲାଇନ୍ ଏଫଆଇଆର୍ ପାଇଛୁ, କିନ୍ତୁ ଏହାର ସତ୍ୟତା କେତେ ଅଛି ପ୍ରଥମେ ଆମେ ଯେଉଁ ଅଭିଯୋଗକାରୀ ଯିଏ ରାଜଧାନୀ ମିଡ଼ିଆ ହାଉସ୍ର ସିଓ ହରପ୍ରସାଦ ବାରିକ, ତାଙ୍କୁ ଆମେ ଡାକିଛୁ, ସେ ଆଣିବେ କ'ଣ ପ୍ରମାଣ ଅଛି ସେ ଟଙ୍କା ଦେଇଛନ୍ତି। ତା ପର ମୁହୂର୍ତ୍ତରେ ପ୍ରମାଣ ପାଇବା ପରେ ଯଦି ଆବଶ୍ୟକ ଏଭିଡେନ୍ସ ମିଳିଲା, ତାପରେ ଯାଇକି ମାନେ ବରିଷ୍ଠ ଅଭିନେତା ଦୈତାରୀ ପଣ୍ଡାଙ୍କୁ ସେ ଡାକିବେ ଆଉ ପଚାରିବେ କାହିଁକି ସେ ଟଙ୍କା ନେଇକି ମାନେ ତାଙ୍କ ପାର୍ଟିକୁ ଯୋଗ ଦେଉନାହାନ୍ତି। କିନ୍ତୁ ଗତକାଲି ଯେତେବେଳେ ଆମ ସହଯୋଗୀ ଜ୍ୟୋତି ଯାଇଥିଲେ ଦୈତାରୀ ପଣ୍ଡାଙ୍କ ତାଙ୍କ ପ୍ରତିକ୍ରିୟା ଆଣିବା ପାଇଁ, ସେ ବର୍ତ୍ତମାନ ଅଛନ୍ତି ଯାଜପୁର ରୋଡ଼ର ଯେଉଁ ଆପଣଙ୍କର କୋଣାର୍କ ଗଣନାଟ୍ୟ, ସେ କୋଣାର୍କ ଗଣନାଟ୍ୟରେ ସେ ଅଭିନୟ ଜାରି ରଖିଛନ୍ତି ବୋଲି ମଧ୍ୟ ସେ ସ୍ପଷ୍ଟ ଭାବରେ କହିଥିଲେ। ଆଉ ସେ ରୋକଠୋକ ଭାବେ ମନା କରିଦେଇଥିଲେ ଯେ ମୁଁ କୌଣସି ଟଙ୍କା ପାର୍ବତୀ ଗଣନାଟ୍ୟଠାରୁ ଆଣିନାହିଁ, କିନ୍ତୁ ଚୁକ୍ତି ହେଇଥିଲା ତାଙ୍କ ପାର୍ଟିରେ ଏଥର ଆମେ ଅଭିନୟ କରିବୁ ବୋଲି, କିନ୍ତୁ ଯେଉଁ କଣ୍ଡିସନ ଥିଲା ସେ କଣ୍ଡିସନକୁ ସେ ରଖିନଥିଲେ। ତାଙ୍କ କହିବା ଅନୁସାରେ, ଦୈତାରୀ ପଣ୍ଡାଙ୍କ କହିବା ଅନୁସାରେ ପାର୍ବତୀ ଗଣନାଟ୍ୟରେ ସେ ଯଦି ଅଭିନୟ ଏଥର ଜାରି ରଖିବେ, ତାଙ୍କ ସହିତ ଯେଉଁ ଅଭିନୟ ମାନେ ପାର୍ଶ୍ୱ ଅଭିନେତା ରହିବେ, ମନେକର ମୁଖ୍ୟତଃ ଖଳନାୟକ ଭୂମିକାରେ ଅଭିନୟ କରନ୍ତି ଦୈତାରୀ ପଣ୍ଡା, ତାଙ୍କ ପାଇଁ ସେମିତି ନାୟକ ନାୟିକା ହାସ୍ୟ ଅଭିନେତା ସେଇ ଷ୍ଟାଣ୍ଡାର୍ଡର ଅଭିନେତା ଅଭିନେତ୍ରୀ ନ ରହିଲେ ସେ ରହିବେ ନାହିଁ ବୋଲି ମଧ୍ୟ ସେ ଗୋଟେ କଣ୍ଡିସନ କରିଥିଲେ। ଦ୍ୱିତୀୟ କଥା ସେ କହିଥିଲେ ଯେ ମୋତେ ଆଡ଼ଭାନ୍ସ ଠିକ୍ ସମୟରେ ମିଳିଲା ନାହିଁ, ଯାହାଫଳରେ କି ମୁଁ ମୋର ପୁରୁଣା ପାର୍ଟି ଯେଉଁଟା ଯେଉଁ କୋଣାର୍କ ଗଣନାଟ୍ୟ, ତାଙ୍କ ସହିତ ମୋର 22 ବର୍ଷର ସମ୍ପର୍କ ରହିଛି, ମୁଁ ମୋ ପାର୍ଟିକୁ ସେତେବେଳେ ତାଙ୍କ ପ୍ରଡ୍ୟୁସର ମଧ୍ୟ ଚାହୁଁଥିଲେ, ମୁଁ ସେଇ ପାର୍ଟିକୁ ଫେରି ଆସିଛି, ମୋତେ କୌଣସି କେହି ମାନେ ଦେଇନାହାନ୍ତି ଅଗ୍ରିମ। କିନ୍ତୁ ଆଉ ଗୋଟେ କଥା ହେଉଛି, ଯେଉଁ ମିଡ଼ିଆ ହାଉସ୍ ଆପଣଙ୍କର ଯେଉଁ ରାଜଧାନୀ ମିଡ଼ିଆ ହାଉସ୍ର ସିଓ ହରପ୍ରସାଦ ବାରିକ, ସିଏ ବି ଜଣେ ନାମୀ ଦାମୀ ବ୍ୟକ୍ତି, ତାଙ୍କ ଯଦି ଯାତ୍ରା ଜଗତରେ ଆମେ କହିପାରିବା ସିଏ ବି ମଧ୍ୟ ଜଣେ ମାନେ ସଫଳ ନାଟ୍ୟକାର, ସଫଳ ନିର୍ଦ୍ଦେଶକ ମଧ୍ୟ। ତେଣୁ ଯଦି ସେ ଆଡ଼ଭାନ୍ସ ନେଇନାହାନ୍ତି, ହରପ୍ରସାଦ ବାରିକ ତାଙ୍କ ନାଁରେ କାହିଁକି ମିଥ୍ୟା ଅଭିଯୋଗ କରିବେ? କହନ୍ତି ନିଆଁ ନଥିଲେ ଧୂଆଁ ବାହାରେ ନାହିଁ। ତେଣୁ କିଛି ତାଙ୍କର ଭିତରେ ନେଣଦେଣ ହେଇଛି, କଣ୍ଡିସନ କିଛି ମାନେ ଯେଉଁଟାକି ଚୁକ୍ତି ରଖାଇଥାଏ ସେ ଚୁକ୍ତିକୁ ସେ ମାନି ନାହାନ୍ତି। ତେଣୁ ହର ବାରିକ କେବେ କାହା ବିରୁଦ୍ଧରେ ମିଥ୍ୟା ଅଭିଯୋଗ କରିବେନି, ଏକଥା ସତ। ତାପରେ ଦୈତାରୀ ପଣ୍ଡା ଭଳି ଜଣେ ବଳିଷ୍ଠ ମାନେ ବରିଷ୍ଠ କଳାକାର, ସିଏ ମଧ୍ୟ କୌଣସି ମାନେ ଆତ୍ମସାତ କୌଣସି ଜାଗାରେ ଅର୍ଥ କରିବା ବା କାହା କତିରୁ କମିଟମେଣ୍ଟ କରିକି ନ ଯିବା, ସେ ଅଭିଯୋଗ ମଧ୍ୟ ତାଙ୍କ ଭିତରେ ନାହିଁ। ତେଣୁ ଅପେକ୍ଷା ରହିଛି ବର୍ତ୍ତମାନ ପୋଲିସ ହର ବାରିକକୁ ଡାକିବା ପରେ ତାଙ୍କ ପାଖରେ କ'ଣ ଡକ୍ୟୁମେଣ୍ଟସ୍ ଅଛି। କିନ୍ତୁ ହର ବାରିକ କାଲି ଆଉ ନ୍ୟୁଜ୍ ସେଭେନକୁ ପ୍ରତିକ୍ରିୟା ଦେଇଥିଲେ ଯେ ସେ କହିଥିଲେ ଯାତ୍ରା ଜଗତର ବା ଯାତ୍ରା ଇଣ୍ଡଷ୍ଟ୍ରିର କୌଣସି କଳାକାରଙ୍କୁ ମାନେ ଅନଲାଇନରେ ପେମେଣ୍ଟ ଦିଆଯାଏ ନାହିଁ ବା ମାନେ ଆକାଉଣ୍ଟରେ ଦିଆଯାଏ ନାହିଁ, ଆମେ ନଗଦ କ୍ୟାସ୍ ଆକାରରେ ଦେଇଛୁ, କିନ୍ତୁ ଆମ କତିରେ ଏଗ୍ରିମେଣ୍ଟ ଅଛି, ଆମେ ରସିଦ ମଧ୍ୟ ରଖିଛୁ, ସେ ଦସ୍ତଖତ କରିକି ନେଇଛନ୍ତି। ତେଣୁ ଏସବୁ କାଗଜପତ୍ର ଆସିବା ପରେ ପୋଲିସ ଯାଞ୍ଚ କରିବ ପ୍ରକୃତରେ ଅଭିଯୋଗର କେତେ ଦୂର ସତ୍ୟତା ଅଛି। ଏଠି ଆମେ ଆଉ ଗୋଟେ କଥା ସ୍ପଷ୍ଟ କରିପାରିବା ପ୍ରିୟଙ୍କା, 2021-22 ଆମେ କହିବା ଯଦି ଗତ ସିଜନରେ ଦୈତାରୀ ପଣ୍ଡା ପାର୍ବତୀ ଗଣନାଟ୍ୟରେ ଅଭିନୟ ଜାରି ରଖିଥିଲେ। ତେଣୁ ଏଥର ପାର୍ବତୀ ଗଣନାଟ୍ୟରେ ସେ ଅଭିନୟ କରିବେ ବୋଲି ମଧ୍ୟ ସୂଚନା ଆଗରୁ ଆମ ପାଖରେ ଥିଲା। କିନ୍ତୁ ପର ମୁହୂର୍ତ୍ତରେ ଦେଖନ୍ତୁ, ଯାତ୍ରା କଳାକାରମାନେ କେତେବେଳେ କେଉଁ ପାର୍ଟିକୁ ଯିବ ସେ ସ୍ପଷ୍ଟ ସୂଚନା ମାନେ ମିଳେ ନାହିଁ। ସବୁବେଳେ କଳାକାରମାନେ କହିଥାନ୍ତି ଯେତେ ପର୍ଯ୍ୟନ୍ତ ଟଙ୍କା ଆମ ପକେଟକୁ ନ ଆସିଛି ସେତେ ପର୍ଯ୍ୟନ୍ତ ଆମେ କହିପାରିବୁ ନାହିଁ। ତେଣୁ ସାଧାରଣତଃ ଯାତ୍ରା ସିଜନର ସମାପ୍ତ ହୁଏ ରଜ ସମୟରେ। କିଏ ରଜ ପୂର୍ବ ଦିନ ସାରନ୍ତି, କିଏ ରଜ ସାରିବା ପରେ ମଧ୍ୟ ସାରନ୍ତି। ମାନେ ଜୁନ୍ 15 ତାଙ୍କର ଥାଏ, ଡେଡଲାଇନ୍ ଥାଏ। ତାପରେ ପରେ ଗୋଟେ ସପ୍ତାହ କି 2 ସପ୍ତାହ ପରେ ତାଙ୍କର ପୁଣି ତା ପର ବର୍ଷ ପାଇଁ ଆଖଡ଼ା ସ୍ଥଳ ପ୍ରସ୍ତୁତି ଆରମ୍ଭ ହୋଇଯାଏ। ତେଣୁ ଯେହେତୁ ପାର୍ବତୀ ଗଣନାଟ୍ୟ।
ବିଲକୁଲ ସର୍ବେଶ୍ୱର, ଆପଣ ଖବର ଉପରେ ନଜର ରଖିଥାନ୍ତୁ।
Vifi Internet, built on 12 years of trust. The top awarded internet service provider of Odisha brings you speed up to 1000 Mbps. Monthly plans starting at just rupees 399. Offering free OTT plans. Get your Vifi internet connection now.